କୌଶଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଦଯାପନୀ ସଭା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଦୁର୍ଗାଚରଣ ଚିଲିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରାଙ୍ଗଣରେ ଛାତ୍ରୀମାନଙ୍କ ନିମନ୍ତେ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସଭାରେ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୀତାଂଶୁ ଭୂଷଣ ନନ୍ଦ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ସୁଶ୍ରୀ ଐଶ୍ୱର୍ଯ୍ୟ ସେନାପତି, ମଣ୍ଡଳ ଉନ୍ନୟନ ଅଧିକାରୀ, ଟାଙ୍ଗି। ସମ୍ମାନିତ ଅତିଥି ଗ୍ରୀଷ୍ମା ମାନ୍ଧାତା, ଅଧ୍ୟକ୍ଷା, ଟାଙ୍ଗି ପଞ୍ଚାୟତ ସମିତି। ସମ୍ମାନିତ ଅତିଥି ରାମଚନ୍ଦ୍ର ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ସମ୍ମାନିତ ଅତିଥି ରଘୁନାଥ ସାହୁ, ପୂର୍ବତନ ସଭାପତି। ସମ୍ମାନିତ ଅତିଥି ବିଜୟ କୁମାର ମଲ୍ଲିକ, ଆରକ୍ଷୀ ନିରୀକ୍ଷକ, ଟାଙ୍ଗି ଥାନା। ସମ୍ମାନିତ ଅତିଥି ପ୍ରାଧ୍ୟାପକ ଡକ୍ଟର ଅଶୋକ କୁମାର ନନ୍ଦ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ଅବସରପ୍ରାପ୍ତ ବିଚାରପତି, ଖାଉଟି ଅଦାଲତ। କାର୍ଯ୍ୟକ୍ରମ ସଂଯୋଜକ ରଞ୍ଜନ କୁମାର ମହାପାତ୍ର, ଅଧ୍ୟାପକ ପ୍ରଶିକ୍ଷିକା ଆସ୍ମା ବେଗମ ଆତ୍ମରକ୍ଷା କୌଶଳର ଆବଶ୍ୟକତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରୀ ଉପସ୍ଥିତ ରହିଥିଲେ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ଅନୁଷ୍ଠାନର 160 ଜଣ ଛାତ୍ରୀ ପ୍ରଶିକ୍ଷା ଗ୍ରହଣ କରିଥିଲେ। ସର୍ବଶେଷରେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଦାସ, ଅଧ୍ୟାପକ, ଉଦ୍ଭିଦ ବିଜ୍ଞାନ, ଧନ୍ୟବାଦ ଅର୍ପଣ କରିଥିଲେ। ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।